ଆମର ପିସିସି ସଭାପତି ଶରତ ପଟ୍ଟନାୟକ ଗତକାଲି ଗୋଟେ ଡିସିସନ୍ ନେଇଛନ୍ତି, ଆମମାନଙ୍କୁ ବସେଇ, ସିନିୟର ଲିଡରମାନଙ୍କୁ ବସେଇ, ବିଶେଷତଃ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲର ମାଇନର କମିଟି ସବୁ ବସିକି କାଲି ଡିସିସନ୍ ନିଆହେଇଛି। ଯେଉଁ ଭଳିଆ ଦୁର୍ନୀତି ଓଡ଼ିଶାରେ ଚାଲିଛି ତା ପ୍ରତିରୋଧ କରାଯିବ, ଲୋକଲୋଚନକୁ ଅଣାଯିବ। ଗୋଟେ ଗୋଟେ ଇନ୍ସପେକ୍ଟର ଘରୁ ବାହାରୁଛି 80 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ। ଗୋଟେ ଗୋଟେ ଅଫିସର ବାହାରୁଛି 3 କୋଟି, 4 କୋଟି, 8ଟା ବିଲ୍ଡିଂ। ଗୋଟେ ଗୋଟେ ଜେଇ ଘରୁ ବାହାରୁଛି 12ଟା ବିଲ୍ଡିଂ, 6ଟା ଲକର। ଇଏ କ'ଣ? ଓଡ଼ିଶାଟା ଲୁଟ୍ କରିଦେବେ ଏମାନେ। 25 ବର୍ଷ ଭିତରେ ଲୁଟ୍ କଲେ, ଫେର ବି ଲୁଟ୍ କରିବେ। ତେଣୁ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ, ୟା ପରେ ପରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ସରିଲା ପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏ ଦୁର୍ନୀତି ନିବାରଣ ଉପରେ ଆନ୍ଦୋଳନ କରିବୁ, ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଲୋକଙ୍କ ଲୋଚନକୁ ଆଣିବୁ କୋଉ ଭଳିଆ ଦୁର୍ନୀତି ହେଇଛି ଓଡ଼ିଶାରେ, କ'ଣ ହେଇଛି। ଆଜି ନାରୀ ନିର୍ଯାତନାରେ ଇଣ୍ଡିଆର ହେଉଛି ଫୋର୍ଥ ଓଡ଼ିଶା। 750, 800, 7000, 8000 ଝିଅ ରେପ୍ ହେଲେଣି। କ'ଣ କଥା? 13 ହାରାହାରି 13,000, 14,000 କଅଁଳିଆ ଯୁବତୀ ତ ପତ୍ତା ମିଳୁନି। ଏ କ'ଣ ଏଇ ଓଡ଼ିଶା? ଗଞ୍ଜେଇ, ମଦ ଚାରିଆଡ଼େ, ବ୍ରାଉନ ସୁଗର ସବୁଦିନ ରେଡ୍। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶା। ତାରି ଉପରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିଲେ ଓଡ଼ିଶାରେ ବ୍ଲକ ଘେରାଉ କରିବୁ ବୋଲି ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷୀଙ୍କୁ ଯେଉଁ ହତ୍ୟା କରାଯାଉଛି, ଚାଷୀଙ୍କ ମଣ୍ଡିକି ଧାନ ଗଣ୍ଡେ ଯାଇପାରୁନି, ତାରି ଉପରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ବିଜେପିର ତିନିଟା ରାଜ୍ୟରେ ବିଜୟ ପରେ ବିଜେଡି ମୁଖ୍ୟମନ୍ତ୍ରୀ ଫୋନ କରିକି ତାଙ୍କୁ, ପ୍ରଧାନମନ୍ତ୍ରୀ ଫୋନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଏ ନବୀନ ବାବୁ, ମୋଦି ପୁରା ଗୋଟିଏ। ନବୀନ ବାବୁ ପୁରା ବିଜେପି ପାଇଁ ମୁଖ୍ୟମନ୍ତ୍ରୀ। 8 ବର୍ଷ ତାଙ୍କର ବିଜେପି ବିଜେଡି କୋଆଲିସନ। ନବୀନ ବାବୁ ଷ୍ଟେବୁଲ ହେଇଗଲା ପରେ ପ୍ୟାରିକି ଧରି ଆଉଟ, ତାପରେ ପାଣ୍ଡିଆନକୁ ଧରି ଆଉଟ। ସେ ପୁରା ଗୋଟାଏ ଦଳ ବିଜେଡି ବିଜେପି, ତାଙ୍କୁ ଆମେ ହିସାବକୁ ନଉନୁ। ଆମେ ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ଘର ଘରଠୁ, ଦରଦାମଠୁ, ଆଇନ ଶୃଙ୍ଖଳାଠୁ, ବେକାର ସମସ୍ୟାଠୁ, ଚାଷୀଙ୍କର ଯେଉଁ ଭଳିଆ ଅବସ୍ଥା ଲୋକଲୋଚନକୁ ଆଣୁଛୁ, ସେଇଆକୁ ଆଧାର କରି 2024 ଇଲେକ୍ସନ ଲଢ଼ିବୁ ଆଉ ବଢ଼ିଆ ହେବ। ଅଲ୍ ଇଣ୍ଡିଆ ସ୍ତରରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ, ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ସୁନାମ, ଛତିଶଗଡ଼ରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ତ ମହାନଦୀ ଗୋଟେ ଲାଇଫ ଲାଇନ୍, ଆଶା କରିବା କି ଏଥିରେ?
ଆଏ ଆମ ସୁନା ତ ମାନେ କଳା ନଣ୍ଡ, କଳା ଭେଣ୍ଡି ଯାହାକୁ କୁହନ୍ତି ନଣ୍ଡ ଭେଣ୍ଡି। ଆଏ ନବୀନ ପଟ୍ଟନାୟକ, ତେମେ କରୁନ, ତମେ ହାତରୁ କରୁଛ। ଆଁ ଏ 98,000 କୋଟି ଟଙ୍କା ଜିଏସଟିରୁ ପାଇଛ। ଆରେ 92,000 କୋଟି ଟଙ୍କା ପାଉଛ ତମେ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହା ପଥର ଏବଂ କୋଇଲା। ଆରେ ମଦରୁ ପାଇଛେ 11,000 କୋଟି, 17,000 କୋଟି ଖର୍ଚ୍ଚ ହବ। ତଳେ ବନ୍ଧ ପଡ଼ିଲେ, 11ଟା ବନ୍ଧ ପଡ଼ିବ, ପାଣି ରହିବ, ଓଡ଼ିଶାବାସୀ ପିଇବେ, ଜଳସେଚନ କରିବେ, ବଞ୍ଚିବେ। ତମେ କାହିଁ ଆକୁ ତାକୁ ହାତ ମାରୁଛ ହେ? ଭାରତ ସରକାର ଦରକାର କ'ଣ, ଛତିଶ ଦରକାର କ'ଣ?
ହେଲେ ବି
ସେ ଯେମିତି ଜବରଦସ୍ତି ଆଦାୟ ରୋକିଲା ପାଣି ଛତିଶଗଡ଼, ପଚାରିଲା ନାହିଁ, ସୂଚନା ନାହିଁ, ଆକୁ ପଚାରିଲାନି ବି, ଆକୁ ଡାକିଲାନି ବି, ଆଲୋଚନା କଲାନି ବି, ଜବରଦସ୍ତି ବନ୍ଧ ପକେଇ ରଖିଲା, ପାଣି ଚାଷ କରୁଛି ତାର। ସେମିତି ଇଏ ତଳ ପକେଇଦେଲେ ଗଲା। ଆମେ କାହିଁ କାହାକୁ ତେଲ ମାରିବୁ? ଏ 17,000 କୋଟି ଖର୍ଚ୍ଚ ହଉ, ଓଡ଼ିଶା ଜଳସେଚ ହବ, ପିଇବା ପାଣି ମିଳିବ, ଲୋକେ ବଞ୍ଚିବେ ତୁରନ୍ତ।
ସୁନାବୁ, ଏଇ ଯୋଉ ଦୀର୍ଘ ଦିନର ଯୋଉ ଚାଲିଥିଲା ଗୋଟେ ବିବାଦ ନେଇକି ମହାନଦୀକୁ, ଏବେ ଛତିଶଗଡ଼ରେ ଯେତେବେଳେ ବିଜେପି ସରକାର ଥିଲା, କେନ୍ଦ୍ରରେ ତ ବିଜେପି ସରକାର, ବିଜେଡି ସରକାର ସହିତ ସମ୍ପର୍କ ବି ଭଲ ରହିଛି।
ମନମୋହନ ସାମଲ କହିଲେଣି କ'ଣ ଶପଥ ନେବେ ସେ କାଲି ନା ପରଦିନ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଇଲେକ୍ସନ ଘୋଷଣା ହେଇନି, ଟିକେଟ ଦିଆ ହେଇନି, ଭୋଟ ହେଇନି, ଏ କହୁଛି ଆମେ ସରକାର କରିବୁ। ମନମୋହନ ସାମଲ, ନବୀନ ପଟ୍ଟନାୟକ ତାକୁ ନେଇକି ମୁକୁଟ ବାନ୍ଧିଦେବେ ନେଇକି ଚେୟାର ଉପରେ। ଲଜ୍ଜା ଲାଗୁନି? ଆଏ ମନମୋହନ ସାମଲ ସଭାପତି, ତମେ ସରକାର ଏନେ ଛତିଶଗଡ଼, ତମେ ଦୋଷ ଦଉଥିଲ ଆମକୁ କଂଗ୍ରେସିଆ କରେଇ ଦଉନାହାନ୍ତି। କରାଏ କରା, ଛତିଶଗଡ଼ରୁ ପାଣି ଆଣି ବନ୍ଧ ପକାଇ ଆମର ଯେମିତି ଜଳସେଚନ ହବ, ପିଇବା ପାଣି ମିଳିବ, ବ୍ୟବସ୍ଥା କର, ତାହେଲେ ଅଭିନନ୍ଦନ ଜଣେଇବୁ। ଏ କିଛି ହେଇନି, ତମେ ଶପଥ ନେଇ ସାରିଲଣି। ଲଜ୍ଜା, ଘୋର ଲଜ୍ଜା।